କେଦାରଗୌରୀରେ ପଢ଼ୁଛି ଆଉ ଆଜି ମୋତେ ଏଇଠି ବହୁତ ହାପି ଲାଗୁଛି ଆଉ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଆଜି ବହୁତ ମୋତେ ଭଲ ଲାଗୁଛି ଏଇଠି। ଆଉ ମୋତେ ମୋ ମାନଗୋବିନ୍ଦ ସାର୍ ଆଉ ବେବିନା ମ୍ୟାମ୍ ସପୋର୍ଟ କରିଛନ୍ତି ମୋତେ, ଆଉ ମୋ ମଦର ଆଣ୍ଡ ଫାଦର ମୋତେ ଇନ୍ସପାୟାର କରିଛନ୍ତି। ଆଉ
ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ତାକୁ ଟିକେ ପଚାରନ୍ତୁ।
ଆଉ ମୋତେ ଆଚିଭମେଣ୍ଟ ଆୱାର୍ଡ଼, ମୋତେ ବିଗ୍ ଆୱାର୍ଡ଼ଟା ମିଳିବ, ତା ନାଁ ହେଉଛି Inspire to Aspire Achievement Award। ସେ ଆଉ କହିବାକୁ ଚାହୁଁଛି, ଆଉ କିଛି କହିବାକୁ ଚାହୁଁନି। ମୋତେ ବହୁତ ଭଲ ଲାଗୁଛି କିନ୍ତୁ।
ସାଇରାମ ଆର୍ଟ ଏକାଡେମୀ ତରଫରୁ ଆମର କମ୍ପିଟିସନ୍ କରାଯାଇଥିଲା। ପିଲାଙ୍କ ମଧ୍ୟରେ ନୃତ୍ୟ, ଗୀତ, ପାଠପଢ଼ା ବିଷୟକୁ ନେଇକି ବହୁତ ଗୁଡ଼ିଏ କମ୍ପିଟିସନ୍ କରାଯାଇଥିଲା। ଏଥିରେ ଆମର 600 ଉର୍ଦ୍ଧ୍ୱ ପ୍ରତିଯୋଗିତା ମାନେ ଭାଗ ନେଇଥିଲେ। ଆମର ରିଟେନ୍ କମ୍ପିଟିସନ୍ଟା ଆମର ଗୋଟେ ସପ୍ତାହ ପୂର୍ବରୁ ହେଇଥିଲା। ଆଜି ଆମର ଅନ୍ ଷ୍ଟେଜ୍ କମ୍ପିଟିସନ୍, ଯେମିତି ଡ୍ୟାନ୍ସ, ଫ୍ୟାସନ୍ ଶୋ, ସଙ୍ଗ ଆଦିର କମ୍ପିଟିସନ୍ ହେଇଥିଲା। ବିଭିନ୍ନ ବିଷୟବସ୍ତୁ ନେଇ ଆମର ଏଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ବ୍ୟତୀତ କନସୋଲେସନ୍ ପୁରସ୍କାର ମଧ୍ୟ ଦିଆଯାଇଛି। ଏବଂ ଏ ବର୍ଷ ଆମେ ଆୟୁଷି ପଟ୍ଟନାୟକ, ସେଣ୍ଟ ଜାଭିୟର୍ସ ପଞ୍ଚମ ଶ୍ରେଣୀ ଛାତ୍ରକୁ ଆମେ ଆଚିଭମେଣ୍ଟ ଆୱାର୍ଡ଼ ସମ୍ମାନିତ କରିଛୁ। ଆମେ ତା'ର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟକୁ ନେଇକି ଆମେ ମୂଲ୍ୟାୟନ କରି ଆମେ ଆୟୁଷି ପଟ୍ଟନାୟକକୁ ଏ ବର୍ଷ ଆମେ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରୁଛୁ।